ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣି ଆଶାଙ୍କ ଧାରଣା। କିଛି ଦିନ ତଳେ ଆଶାକର୍ମୀମାନେ ଦରମା ନ ମିଳିବାରୁ, ପାଉଣା ନ ମିଳିବାରୁ ଆଶାକର୍ମୀମାନେ ଧାରଣା ଦେଇଥିଲେ। ପରେ ଇନଚାର୍ଜ ମହୋଦୟ ତାଙ୍କୁ ବୁଝାସୁଝା କରି ତାଙ୍କର ପାଉଣା ମିଳିଥିଲା, ହଟି ଯାଇଥିଲେ। ପୁଣି ଆଜି 7 ଗୋଟି ସେକ୍ଟରର ଆଶାକର୍ମୀ ମୋହନା ଦରମା ନ ମିଳିବା ପାଇଁ ଏଠାରେ ଧାରଣା ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା, ଯାହାକି ରହିଛି ଆଶାକର୍ମୀମାନଙ୍କର ସଭାପତି ମହୋଦୟ।
ସାର୍, ଆମର ଦରମା ପଇସା ମାନେ ଆମକୁ ଯାହା ସୁନିଶ୍ଚିତ ଦରମା ତ କହିହେବନି, ଆମର ଯେଉଁ ସୁନିଶ୍ଚିତ ରାଶି ଆଜିକୁ 2023 ମସିହା ଏପ୍ରିଲ ମାସ ଠାରୁ ଆମେ ଠିକରେ ପଇସା ପାଇପାରୁନୁ, ଠିକ ସମୟରେ କିମ୍ବା ଠିକ ପଇସା ପାଉନୁ ହିଁ। ତେଣୁ ଆମେ ଏ ବିଷୟରେ ନେଇ ଆମର ଇନଚାର୍ଜ ସାର୍ଙ୍କୁ ବହୁତ ଥର ଅଭିଯୋଗ କରିଛୁ, କିନ୍ତୁ ଆମର ଇନଚାର୍ଜ ସାର୍ କୌଣସି ଆମର ବିଷୟବସ୍ତୁକୁ ଆଲୋଚନା କରିନାହାନ୍ତି। ଏହା ପୂର୍ବରୁ ଅନେକ ଥର କହିଲୁ, ମୌଖିକରେ, ଲିଖିତ ଆକାରରେ ଆମ ପାଖରେ ପ୍ରମାଣପତ୍ର ଅଛି ଇନଚାର୍ଜ ସାର୍ଙ୍କୁ ଦେବାର, ତଥାପି ଇନଚାର୍ଜ ସାର୍ ଆର ପଦକ୍ଷେପ ଟୋଟାଲି ନେଇନାହାନ୍ତି। ଆମର ପଇସା ଟୋଟାଲି ମିଳୁନି ଠିକରେ। ଆମେ ଖାତାପତ୍ର ଅପ୍ ଟୁ ଡେଟ୍ କରିକି ଆଣିକି ଦେଖେଇଲୁ ମଧ୍ୟ, ତା ସହିତ ମଧ୍ୟ ଆମର ପଇସା ପତ୍ର ମିଳୁନି, ଆମକୁ ଠିକରେ ପଇସା ଦଉନାହାନ୍ତି। ତାଙ୍କୁ ଯେତେ ଅଭିଯୋଗ କଲେ, ଏଥିପାଇଁ ଆମେ ଆ ପୂର୍ବରୁ ଯାଇଥିଲୁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ୟାର ଅଭିଯୋଗ ନେଇକି, CDM ସାର୍ଙ୍କ ପାଖକୁ ଯାଇଥିଲୁ, ଆଗରୁ ଜୁଲାଇ ମାସରେ ଧାରଣା ଦେଇଥିଲୁ, କିନ୍ତୁ ଇନଚାର୍ଜ ସାର୍ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଇନଚାର୍ଜ ସାର୍ଙ୍କୁ କେଉଁ ଜାଗାରେ ଆଶା ସିଲେକ୍ସନ ହେବ, ପଇସା ପାଇବେ, ସେ ଜାଗାକୁ ଯାଇପାରୁଛନ୍ତି, ଆମର ଗୋଟିଏ ଖାତା ଦେଖିକି ଆମର ବିଷୟବସ୍ତୁକୁ ଆଲୋଚନା କରିପାରୁନାହାନ୍ତି।
ଆମର ବହୁତ ଦୁଃଖ କଥା ଯେ ପ୍ରତ୍ୟେକ ମାସରେ ଆମର ଯେଉଁ ପୂର୍ବରୁ ଇନଚାର୍ଜ ଥିଲେ ଓ ବାହାଡ଼ା ସାର୍ ଥିଲେ, ତାଙ୍କେ ପ୍ରତ୍ୟେକ ମାସରେ 10 ତାରିଖରେ ପଇସା ପେମେଣ୍ଟ କରୁଥିଲେ। କିନ୍ତୁ ଏବେ ଏ ସାର୍ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ତ କହିଲୁ। ଯେତେବେଳେ ଆମେ ଜୁଲାଇ ମାସରେ ଧାରଣାରେ ବସିଥିଲୁ, ସାର୍ କହିଲେ ଯେ ମୁଁ ଚେଷ୍ଟା କରିବି ଆଉ ପ୍ରତ୍ୟେକ ମାସର 10 ତାରିଖରେ ପଇସା ଦେବା ପାଇଁ। ପୁଣି 2 ମାସ ଦେଲେ, କିନ୍ତୁ ପ୍ରୋତ୍ସାହନ ରାଶି ଦେଲେ। କିନ୍ତୁ ଆମେ ଯେଉଁ ଅନ୍ୟ କାମ କରୁଛୁ, ଆମର ଯେଉଁ ଆଉ 40ଟା 41ଟା କାମ ଅଛି, ସେ କାମ କରି ଯେଉଁ ପଇସା ପାଇବା କଥା, ଆମେ ସେ ପଇସା ପାଉନୁ। କେବଳ 3500 ପରେ ଛାଡ଼ୁଛନ୍ତି 3500। ମୋବାଇଲ ପାଇଁ ପଇସା ଅଛି 250 ଟଙ୍କା, ମୋବାଇଲ ପଇସା ମାତ୍ର ଦିଆଯାଉନି। କିନ୍ତୁ ଆମେ ଫୋନରେ ନିଜେ ପଇସା ପଠେଇକିରି ସ୍ୱାସ୍ଥ୍ୟ ବାର୍ତ୍ତା ଫୋନରେ ଛାଡ଼ୁଛୁ। ଯଦି ଆମକୁ ମୋବାଇଲ ପଇସା ଯଦି ଦେବେନି, ଆମେ ବି କୌଣସି ବାର୍ତ୍ତା ଆଶା ଗ୍ରୁପରେ ରହିବାକୁ ଦରକାର ନାହିଁ କି ଆମେ ମୋହନା ବ୍ଲକ ଗ୍ରୁପରେ ରହିକିରି କାମ ଯେଉଁ କାମ କରୁଛୁ ଆମେ ଫଟୋ ଛାଡ଼ିବାକୁ ଦରକାର ନାହିଁ। ଆମର ପ୍ରତ୍ୟେକ ମାସର ଦାବି ହେଉଛି, ଆମେ ଗୋଟେ ଆଶା ହେଉଛୁ, ଗୋଟେ ଡେଲିଭରି କେସ୍ ଗାଁ ଗହଳିରେ କେତେ ବୁଝେଇ ଆମେ ନ ଖାଇ ନ ପିଇ ଭୋକ ଉପାସରେ ଆନୁଷ୍ଠାନିକ ପ୍ରସବ ପାଇଁ ଆଣୁଛୁ, ସେଇ 300 ଟଙ୍କାଟି ବି ମଧ୍ୟ ଆମକୁ ମିଳୁନି।
ସେମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେ ଷ୍ଟ୍ରାଇକ୍କୁ ସେମାନେ ପୂର୍ବରୁ ଇନଫର୍ମେସନ୍ କିଛି ଦେଇନାହାନ୍ତି। ସେମାନେ ଟେଣ୍ଟ ଲଗାଇଛନ୍ତି, ଗେଟ୍ ମାନେ ମେନ୍ ଗେଟ୍ ସାମ୍ନା ବନ୍ଦ କରିଛନ୍ତି, ଯେଉଁଥିରେ ପେସେଣ୍ଟର ସର୍ଭିସେସ୍ ହ୍ୟାମ୍ପର ହେବ। ହସ୍ପିଟାଲଟା ପେସେଣ୍ଟ ସର୍ଭିସେସ୍ ଦିଏ, ମଣିଷର ଲାଇଫ୍ ଆମ ହସ୍ପିଟାଲକୁ ଆସିଲେ ଲାଇଫ୍ ସହିତ କିଛି ଅସୁବିଧା ଥିଲେ ହିଁ ସେ ହସ୍ପିଟାଲକୁ ଆସେ। ସବସିକ୍ୱେଣ୍ଟଲି କ'ଣ ହେଉଛି, ସେମାନେ ଗେଟ୍ଟାକୁ ବନ୍ଦ କରିଛନ୍ତି। ହେନ୍ସ ମୁଁ with information to CDMO sir ମୁଁ ଥାନାରେ ଇନଫର୍ମେସନ୍ ଦେଇଛି ସେଇଟା। ପ୍ଲସ୍ ତାଙ୍କେ ଯେଉଁ କହୁଛନ୍ତି କି ସେ ଲିଗାଲି ସେମାନେ ଆମକୁ କିଛି ବି ଜଣେଇ ନାହାନ୍ତି। ତାଙ୍କେ ଯେଉଁ କହୁଛନ୍ତି କି ତାଙ୍କର ପ୍ରାପ୍ୟଟା ସେମାନେ ଲେଟ୍ରେ ପାଉଛନ୍ତି, ଇସ୍ୟୁଟା ପ୍ରଥମେ ଥିଲା, 6-7 ମାସ ପୂର୍ବେ ଥିଲା। ଏବେ ଆମେ ତାକୁ ସେମାନେ ଯେମିତି ପାଇବା କଥା ସେଇଟା ସେମାନଙ୍କୁ ଆମେ ଦେଇଛୁ। ସେମାନଙ୍କର ଗୋଟେ ଆଶା ପୋର୍ଟାଲ୍ ଅଛି, ଯେଉଁଥିରେ ତାଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ମାନେ କନସର୍ନ ସବ୍ ସେଣ୍ଟର ନିଜ ଆଶାମାନଙ୍କ ପାଇଁ ଯାହା ସେମାନେ ଏଣ୍ଟ୍ରି କରୁଛନ୍ତି, ଆମେ ସେୟା ହିଁ ଦେବୁ, ଅଲଗା କିଛି ଦେଇପାରିବୁନି। ତ ଯଦି ସେମାନେ କାମ ତାଙ୍କର ANM ଦିଦି ଯଦି କିଛି କମ୍ ଦେଇଛନ୍ତି, ତାହେଲେ ସେ କମ୍ ପାଇବେ, ଯଦି ଅଧିକା ଦେଇଛନ୍ତି ଅଧିକା ପାଇବେ। ଗୋଟେ ଲିମିଟ୍ ଅଛି ସବୁ ଜିନିଷର, ତାଙ୍କର ମ୍ୟାକ୍ସିମମ୍ ଲିମିଟ୍ଟା ଅଛି ପେମେଣ୍ଟର। ଏବେ ଆକ୍ଚୁଆଲି 2 ମାସ 2.5 ମାସ ହେଲା SNA account ଗୋଟେ ଅଛି, ସିଙ୍ଗଲ ନୋଡ୍ ଆକାଉଣ୍ଟ ଗୋଟେ, ସେ ପୁରା ଷ୍ଟେଟ୍ ସାରା ସେଇଟା ଗୋଟେ ଆକାଉଣ୍ଟ, ସେଇଥିରୁ ଏମାନଙ୍କର ଇନସେଣ୍ଟିଭ୍ ପେମେଣ୍ଟ ହେଉଛି। ସେ ଇନସେଣ୍ଟିଭ୍ ସିନ୍ସ ସେ ଆକାଉଣ୍ଟରେ ସିନ୍ସ 2 ମନ୍ଥସ୍ ହେଲା ଫଣ୍ଡସ୍ ନାହିଁ, ତ ଆମେ ପେମେଣ୍ଟ କରିପାରୁନୁ 2 ମାସ ହେଲା। ପ୍ରେଜେଣ୍ଟଲି ମାର୍ଚ୍ଚ 3 ତାରିଖ, ଏଇ ରନିଂ ମନ୍ଥର 3 ତାରିଖରୁ NHM staff ମାନେ ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି। They are at presently ଭୁବନେଶ୍ୱରରେ ଅଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି, ତ ଆମେ ଇନକ୍ୟାପେବଲ୍ ପେମେଣ୍ଟ କରିବା ପାଇଁ ସେମାନଙ୍କୁ।
ଦେଖିବା କେବେ ଆଶାକର୍ମୀଙ୍କର ଦରମା ପ୍ରୋତ୍ସାହନ ରାଶି ମିଳୁଛି। ଆ ଉପରେ ଖବର ପ୍ରସାରଣ ପରେ ରହିଲା। ଯଦି ନ ମିଳିବ କ'ଣ ତାଙ୍କ ଧାରଣାରେ ବସୁଛନ୍ତି ନା ନାହିଁ, ଆ ଉପରେ ନଜର ସମସ୍ତଙ୍କର। ଗଜପତିରୁ ମନ୍ମଥ ମିଶ୍ର, ଧରିତ୍ରୀ ଲାଇଭ୍।